ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନିଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ରଜ ମୌଜକୁ। ଆସିଛି ରଜ ନେଇ ନୂଆ ସଜବାଜ। ସାରା ଓଡ଼ିଶାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଖେଳିଯାଇଛି ଖୁସିର ଲହଡ଼ି। ଓଡ଼ିଶାର ଗଣପର୍ବ ଭାବେ ପ୍ରସିଦ୍ଧି ପାଇଥିବା ଏହି ପର୍ବ ଏଇଥର ଟିକେ ଫିକା ପଡ଼ିଯାଇଛି, ଆଉ ତାର କାରଣ ହେଉଛି ମହାମାରୀ କରୋନା। ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଅଳ୍ପ ବହୁତେ ଏଇ ବର୍ଷ ଆମେ ଏଇ ପର୍ବ ପାଳନ କରୁଛେ।
ରଜରେ ମଉଜ। କେଉଁଠି ତାସ ଖେଳ ତ ଆଉ କେଉଁଠି ପୁଚି ଆଉ କବାଡ଼ି। ନୂଆ ପୋଷାକ ପିନ୍ଧି ସାଙ୍ଗମେଳ ଓ ଦୋଳି ଖେଳ, ତା ସହ ଘରେ ଘରେ ବିଭିନ୍ନ ରକମର ସୁଆଦିଆ ପିଠାର ଆସର। ରଜ ସ୍ପେଶାଲ ପୋଡ଼ପିଠା ରଜରେ ବିଶେଷ ଭାବେ ତିଆରି ହୋଇଥିବା ବେଳେ ରଜ ପାନର ରହିଛି ବିଶେଷତ୍ୱ। ଉପକୂଳ ଓଡ଼ିଶା ଗାଁ ଗାଁ, ସଦର ମହକୁମା ଆଉ ସହର ରଜ ଆସିଲେ ସତେ ଯେମିତି ଚଳଚଞ୍ଚଳ ହୋଇଉଠେ। ରଜ ସେଲିବ୍ରେସନ ପାଇଁ ସମସ୍ତେ ଆଗୁଆ ପ୍ରସ୍ତୁତି କରିଥାନ୍ତି। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଦଳ ଦଳ ହୋଇ ଗାଁକୁ ଗାଁ ବୁଲିଥାନ୍ତି ଝିଅ ବୋହୂ। କେଉଁଠି ଝିଅମାନେ ପୁଚି ଖେଳର ଆସର ଜମେଇଥାନ୍ତି ତ ଆଉ କେଉଁଠି ଦଳ ଦଳ ହୋଇ ଝିଅ ବୋହୂମାନେ ଦୋଳି ଝୁଲୁଥାନ୍ତି। ପୁରୁଷମାନେ ମଧ୍ୟ ରଜ ମୌକା ହାତଛଡ଼ା କରନ୍ତି ନାହିଁ। କେଉଁଠି ତାସର ଆସର ଜମିଥାଏ ତ କେଉଁଠି ପଶାପାଲି। ଏଥିସହିତ ଲୁଡୋର ମଧ୍ୟ ମଜା ଉଠାଇଥାନ୍ତି ପୁରୁଷମାନେ। ଘରେ ଘରେ ଅତିଥିଙ୍କ ଭିଡ଼ ଜମିଥାଏ। ଆରିସା, କାକରା, ଏଣ୍ଡୁରି, ଚକୁଳି ଏବଂ ରଜର ସ୍ପେଶାଲ ପୋଡ଼ ପିଠାରେ ମହକିଥାଏ ଗାଁ ଦାଣ୍ଡ। ଖାଲି ସେତିକି ନୁହେଁ, ଗାଁ ଗାଁରେ ରଜକୁ ନେଇ କରାଯାଏ ବିଭିନ୍ନ ପ୍ରତିଯୋଗିତା।
ପରମ୍ପରା ଅନୁଯାୟୀ ସଜବାଜ ପରେ ପହେଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ, ଏହି 3 ଦିନ ଧରି ରଜ ବହୁତ ମୌଜରେ ପାଳନ କରାଯାଏ। ପୁରାଣ ରୀତି ଅନୁଯାୟୀ ଏହି ରଜ ପର୍ବ ମଧ୍ୟରେ ଲୁଚି ରହିଛି ଶରୀର ବିଜ୍ଞାନର ଏକ ତତ୍ତ୍ୱ, ଯାହାକି ଗୋଟେ ଝିଅର ଋତୁସ୍ରାବ ପ୍ରକ୍ରିୟା। ନାରୀ ଓ ନାରୀତ୍ୱକୁ ସମ୍ମାନ ଜଣାଇ ଏହି ପରମ୍ପରାରେ ଦେଖାଯାଏ କିଛିଟା ନୀତି ଆଉ ନିୟମ।
ଓଡ଼ିଆ ପରମ୍ପରାର ବଡ଼ ପର୍ବ ରଜ ପର୍ବ। ସଜବାଜ ଓ ବସୁମତା ଗାଧୁଆକୁ ମିଶାଇ ମୋଟ 5 ଦିନ ଏହି ପର୍ବ ପାଳନ କରାଯାଏ। ପହିଲି ରଜର ପୂର୍ବଦିନ ରଜ ସଜବାଜ। ଏହି ଦିନ ଘରର ମାଆମାନେ ପିଠା ପାଇଁ ସଜବାଜ କରନ୍ତି, ମାନେ ପିଠା ତିଆରିର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି। ରଜରେ ପାରମ୍ପରିକ ପୋଡ଼ପିଠା ପାଇଁ ଚାଲିଥାଏ ପ୍ରସ୍ତୁତି। ସେହିପରି କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବତୀ ସମସ୍ତେ ହାତରେ ମେହେନ୍ଦି ଓ ଗୋଡ଼ରେ ଅଳତା ଲଗାଇ ସଜବାଜ ହୋଇଥାନ୍ତି। ଆଉ ବାପ ଅଜାମାନେ ଝିଅଙ୍କ ପାଇଁ ଦୋଳି ବାନ୍ଧିବାରେ ବ୍ୟସ୍ତ। ରଜ ଆସିଲେ ଗାଁଠୁ ସହର ଆନନ୍ଦ ଉଲ୍ଲାସରେ ପୂରି ଉଠେ। ଛୋଟ ପିଲା, ଯୁବକ ଯୁବତୀ ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ଦୋଳି ଖେଳିଥାନ୍ତି। ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ ଦିନ ଘରର ଝିଅ ଓ ନୂଆ ବୋହୂ କିଛି କାମ କରନ୍ତି ନାହିଁ। ପରିବାର ଓ ସାଙ୍ଗସାଥୀଙ୍କ ସହିତ ରଜ ପାଳିବା ପାଇଁ ବାହାରେ ରହୁଥିବା ଲୋକେ ଘରକୁ ଫେରିଥାନ୍ତି। ତାସ ଖେଳର ଆସର ଜମେ ଗାଁ ଦାଣ୍ଡରେ।
ଖାଲି ତାସ ଖେଳ ନୁହେଁ, ଅନ୍ୟାନ୍ୟ ପାରମ୍ପରିକ ଖେଳ ଖେଳିବା ସହିତ ସାଙ୍ଗସାଥୀଙ୍କ ସହିତ ଗାଁ ବୁଲି ରଜର ମଜା ଉଠାଇଥାନ୍ତି। ଓଡ଼ିଆ ଜାତିର ଚଳଣି ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରଜ ପର୍ବ ସମସ୍ତଙ୍କ ମନରେ ନୂଆ ଆନନ୍ଦ ଓ ଉଦ୍ଦୀପନା ଭରି ଦେଇଥାଏ। ଆଧୁନିକତାର ସ୍ପର୍ଶରେ ଗାଁ ଗହଳିରେ ଏବେ ବି ରଜର ଚମକ କମିନି। ଆଜି ବି ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସବୁଠି କଟକଣା, ଆଉ ଏହି କଟକଣା ଭିତରେ ରଜ ମଉଜ ଟିକେ ଫିକା ପଡ଼ିଯାଇଛି। ନା ଜମୁଛି ଗାଁ ଦାଣ୍ଡରେ ଆସର, ନା ଗାଁ ମୁଣ୍ଡ ବରଗଛରେ ବନ୍ଧା ହୋଇଛି ଦୋଳି। ତାସ ଓ କବାଡ଼ି ଖେଳ ପାଇଁ ସତେ ଯେମିତି ପ୍ରତିବନ୍ଧକ ଲାଗିଛି। ନିଜ ନିଜ ଘରେ ପରିବାର ସହ ରଜ ପାଳନ କରୁଛନ୍ତି ସମସ୍ତେ।
ଆର ବର୍ଷ ଆମେ ଆମ ସାଙ୍ଗମାନଙ୍କ ସହିତ ବାହାରେ ବହୁତ ମଜାମସ୍ତିରେ ଦୋଳି କରିଥିଲୁ, ପାନ ବି ଖାଇଥିଲୁ, ବହୁତ ମଜାମସ୍ତି କରିଥିଲୁ। କିନ୍ତୁ ଏବେ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ରଜ ସେଲିବ୍ରେସନ୍ କରୁଛୁ। ବହୁତ ଖୁସି ଲାଗୁଛି ବାପା ମାମାଙ୍କ ସହିତ ଘରେ ରହି ସେଲିବ୍ରେସନ୍ କରିବାଟା।
ଯେହେତୁ ରଜ ହେଉଛି ଗୋଟେ ଆନନ୍ଦ ଉତ୍ସବର ଦିନ, ତେଣୁ ତାକୁ ଆମେ ଆଜି ମନ ଭରିକି ଏବେ 4 ଦିନ ଯାକ ଆମେ ସେଲିବ୍ରେସନ୍ କରିବୁ।
ଆମର ଏହି ସଂସ୍କୃତିକୁ ଦେଖିବାକୁ ଗଲେ ପାଖାପାଖି 15 ଶତାବ୍ଦୀରୁ ଆମର ଏହି ପର୍ବକୁ ପାଳନ କରିଆସୁଛେ। ଗାଁମାନଙ୍କରେ ପ୍ରାଚୀନ କାଳର ରୀତିନୀତିରେ ପାଳନ କରାଯାଉଛି, କିନ୍ତୁ ସହରରେ ଲାଗିଯାଇଛି ଆଧୁନିକତାର ସ୍ପର୍ଶ। ରୂପରେ ରଙ୍ଗରେ କିଛିଟା ବଦଳି ଯାଇଛି, କିନ୍ତୁ ଏହାର ବାସ୍ନାରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛି।
ଓଡ଼ିଆ ଘରେ ରଜର ବୈଶିଷ୍ଟ୍ୟତା ଅନେକ ରହିଛି। ଝିଅ ବୋହୂଙ୍କ ଉପରେ ଆଧାରିତ ଏହି ଗଣପର୍ବର ସ୍ୱତନ୍ତ୍ରତା ମଧ୍ୟ ଅନେକ ରହିଛି। ମାଟି ଓ ମାତୃତ୍ୱକୁ ଏହି ପର୍ବରେ ଆରାଧନା କରାଯାଏ। ଏହା ଗାଁ ଗହଳଠାରୁ ଆରମ୍ଭ କରି ସହର ଯାଏଁ 5 ଦିନ ଧରି ପାଳନ କରାଯାଏ। ଏହାର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଥାଏ ମିଥୁନ ମାସ। ରଜର ପୂର୍ବଦିନ ରଜ ପାଇଁ କରାଯାଏ ସଜବାଜ, ଯେଉଁଦିନ ରଜ ପାଇଁ ପିଠାପଣାଠୁ ଆରମ୍ଭ କରି ଅନେକ ପ୍ରକାର ପ୍ରସ୍ତୁତି କରାଯାଏ। ତା ପରଦିନ ପହିଲି ରଜ, ଅର୍ଥାତ୍ ପ୍ରଥମ ରଜ। ମଝି ଦିନକୁ ରଜ ସଂକ୍ରାନ୍ତି ବା ମଝି ରଜ ବୋଲି ମଧ୍ୟ କୁହାଯାଏ। ତାପରେ ଆସେ ଶେଷ ରଜ ବା ଭୂମି ଦହନ। ଶେଷ ଦିନ ବସୁମତୀ ସ୍ନାନ କରାଯାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ବା ରଜସ୍ୱଳା ହେବା। ବର୍ଷାର ଆଗମନରେ ପ୍ରକୃତି ରଜସ୍ୱଳା ହୋଇ ନୂତନ ଅଙ୍କୁର, ଗଛପତ୍ର ଓ ନୂଆ ଶସ୍ୟ ଜନ୍ମ ଦେଇଥାଏ। ଏହି ସମୟରେ ପୃଥିବୀ ରଜସ୍ୱଳା ଥିବାରୁ କୌଣସି ପ୍ରକାର କୃଷି କାମ କରାଯାଏ ନାହିଁ। ମାଟି ମାକୁ 3 ଦିନ ବିଶ୍ରାମ ଦିଆଯାଇଥାଏ। ଏହି 3 ଦିନ ଭୂ ଖନନର ବାରଣ ମଧ୍ୟ କରାଯାଇଥାଏ। ସେହିପରି କୁମାରୀମାନଙ୍କ ପାଇଁ ରଜ ପର୍ବ ଏକ ତାଲିମ ପ୍ରଦାନକାରୀ ପର୍ବ କହିଲେ ଭୁଲ ହେବନି। ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ସେଥିପାଇଁ କୁମାରୀମାନଙ୍କୁ ଏହି ରଜ ପର୍ବ ଅବସରରେ ଅନେକ କିଛି ଶିଖିବାକୁ ପଡ଼ିଥାଏ। ଧରଣୀ ମାତା ଭଳି ଘରର ଝିଅମାନେ ଏବଂ ନୂଆ ବୋହୂମାନଙ୍କୁ ମଧ୍ୟ କଟାକଟି କାମ ବାରଣ କରାଯାଇଥାଏ। 3 ଦିନ ବିଶ୍ରାମ କରିଥାନ୍ତି କୁଆଁରୀ ଝିଅମାନେ। ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ଘରେ ବିଶ୍ରାମ କରିବା ସହିତ ଦୋଳି ଝୁଲିଥାନ୍ତି ଝିଅମାନେ। ରଜ ଗୀତ ଗାଇ ରଜ ଦୋଳିରେ ଝୁଲିଥାନ୍ତି ଝିଅମାନେ। ଗାଁଠୁ ସହର ସବୁଠି ଶୁଣିବାକୁ ମିଳେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ
ଘରେ ଘରେ ବିଭିନ୍ନ ପିଠାର ଆସର ଜମିଥାଏ। ପୋଡ଼ପିଠା, କାକରା, ମଣ୍ଡା ଭଳି ବିଭିନ୍ନ ପିଠାରେ ମହକି ଉଠିଥାଏ ଘର ଏବଂ ଗାଁ ଦାଣ୍ଡ। ରଜର ଶେଷ ଦିନ ବସୁମତୀ ସ୍ନାନ। ଏହି ଦିନ ଆମ ପୃଥିବୀ ମାତାଙ୍କୁ ସ୍ନାନ କରାଯାଇଥାଏ। ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ରଜରେ ପାନ ଖାଇବା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଓଡ଼ିଆଙ୍କ ବଡ଼ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରତିଦିନ ଭୋଜନ ପରେ ତାମ୍ବୁଳ ବା ପାନ ଖାଇଥାନ୍ତି। ରଜ ସହିତ ପାନକୁ ନେଇ ଅନେକ କଥା ରହିଛି। ଏହା ବନ୍ଧୁତ୍ୱକୁ ସୁଦୃଢ଼ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ରଜ ହେଉଛି ମାତୃ ଆରାଧନାର ପର୍ବ, ନାରୀ ଜାତି ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନର ପର୍ବ, ଆଉ ସାମାଜିକ ବନ୍ଧନକୁ ଆହୁରି ମଜବୁତ କରିବାର ଅନନ୍ୟ ପର୍ବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶ୍ରୀ ସାଇଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Once again, happy Raja, stay blessed.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ସମସ୍ତଙ୍କୁ ରଜ ପାଇଁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ରଜରେ ଦୋଳି ଖେଳନ୍ତୁ, ପୋଡ଼ପିଠା ଖାଆନ୍ତୁ, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୁଅନ୍ତୁ ଆଉ ରଜ ପାନ ବି ଖାଆନ୍ତୁ, କିନ୍ତୁ ଘରେ ରହିକି ନିଜ ପରିବାର ସାଙ୍ଗରେ। ରଜ କେବଳ ଆମ ପର୍ବ ନୁହେଁ, ଆମ ସଂସ୍କୃତି, ପରମ୍ପରା, ଆମ ଗର୍ବ। ତ ଚାଲନ୍ତୁ ସମସ୍ତେ ଖୁସି ମନରେ ରଜ ପାଳିବା, କିନ୍ତୁ ଘରେ ରହିକି। Wishing you all a very happy and safe Raja.
ନମସ୍କାର, ମୁଁ ରାଗିନୀ। ରଜ ପର୍ବରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Wish you a very happy Raja, but ଏଥର ରଜ ଆମେ ଘରେ ସେଲିବ୍ରେଟ୍ କରିବା ଫ୍ୟାମିଲି ସାଙ୍ଗରେ। ତ ଷ୍ଟେ ସେଫ୍, ଷ୍ଟେ ହୋମ୍।
ପ୍ରଥମ ମୌସୁମୀ ବର୍ଷାକୁ ନେଇ ଆସିଛି ଏଇ ପର୍ବ ରଜ। ପାଦରେ ଅଳତା, ମଥାରେ କୁଙ୍କୁମ ଓ ନୂଆ ନୂଆ ଡ୍ରେସ୍ ପିନ୍ଧି ବହୁତ ସୁନ୍ଦର ଦେଖାଯାଆନ୍ତି କୁନି କୁନି ପିଲାମାନେ ଓ ଝିଅମାନେ। କୋରୋନା ପାଇଁ ସଟ୍ଡାଉନ୍ ହେଇଛି, ସେଇଥିପାଇଁ ରଜ ଟିକେ ଫିକା ପଡ଼ିଯାଇଛି, କିନ୍ତୁ ପିଠାପଣା ସରିଛି। ରଜ ପାଇଁ ଝିଅ ବୋହୂଙ୍କ ମନରେ ଉତ୍ସାହ ଭରିଯାଇଛି।
ରଜରେ ପିଠାର ଆସର ଘରେ ଘରେ ଜମିଥାଏ। ପିଠା ବିନା ରଜ ସତେ ଯେମିତି ଅଧୁରା ରହିଯାଏ। 15 ଦିନ ପୂର୍ବରୁ ଓଡ଼ିଆ ଘରେ ରଜ ପାଇଁ ଢେର ଆଗରୁ ହୋଇଥାଏ ପ୍ରସ୍ତୁତି, ଆଉ ସଜବାଜ ଦିନ ଏହି ପ୍ରସ୍ତୁତି ଶେଷ ହୋଇଥାଏ। ଘରେ ଘରେ ପାରମ୍ପରିକ ପିଠା ଓ ମିଠା ପ୍ରସ୍ତୁତିରେ ଲାଗିପଡ଼ିଥାନ୍ତି ଘରର ମହିଳାମାନେ। ଚକୁଳି, ଚିତଉ, ମଣ୍ଡା, କାକରା ଆଦି ପିଠାର ମହକରେ ଗାଁ ଦାଣ୍ଡ ମହକି ଉଠେ। ହେଲେ ରଜରେ ପୋଡ଼ପିଠାର ରହିଛି ସ୍ୱତନ୍ତ୍ର ସ୍ଥାନ। ରଜ ଆସିଲେ ପୋଡ଼ପିଠାର ନାଁ ଆଗରେ ରହିଥାଏ। ଏହି ପୋଡ଼ପିଠା ଆଗରେ ସତେ ଯେମିତି ସବୁ ପିଠାର ସ୍ୱାଦ ଫିକା ଲାଗିଥାଏ। ଚାଉଳ ଚୁନାରେ ଗୁଡ଼ ଓ ନଡ଼ିଆ ସହିତ ଅନ୍ୟାନ୍ୟ ସାମଗ୍ରୀ ଦେଇ କଦଳୀପତ୍ର ସାହାଯ୍ୟରେ ଚୁଲିରେ ପୋଡ଼ାଯାଇଥାଏ ଏହି ପୋଡ଼ପିଠା। ଆଉ ସବୁ ପିଠାର ମହକ ଆଗରେ ପୋଡ଼ପିଠାର ମହକ ରଜକୁ ଆହୁରି ସ୍ପେଶାଲ କରିଥାଏ। ରଜ 3 ଦିନ ଯାକ ଝିଅ ବୋହୂମାନେ ଏହି ପିଠା ଖାଇ ଦୋଳିର ଆସର ଜମେଇଥାନ୍ତି। ଏହି ରଜ ପର୍ବରେ ଲୋକେ ନିଜେ ଖାଇବା ସହ ଅନ୍ୟକୁ ଖୁଆଇବାରେ ବେଶ୍ ଆନନ୍ଦ ପାଇଥାନ୍ତି।
ମାର ସ୍ନେହବଳା ପିଠା, ଗୁରୁଜନଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କ ସହିତ ତାସ ଏବଂ ଲୁଡ଼ୁ ଖେଳର ମଜା ସମସ୍ତେ ନିଅନ୍ତୁ। ମୁଁ ଅନୁରୋଧ କରୁଛି ସବୁ ମାଆମାନଙ୍କୁ, ସେମାନେ ଆଉ ସବୁ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏଥରକ ଘରେ ରହି ମଜା କରି, ପିଠା ଖାଇ, ତାସ ଖେଳି ନିଜ ଘର ଲୋକମାନଙ୍କ ସହିତ ରଜ ପାଳନ କରନ୍ତୁ।
ଆଧୁନିକତାର ଛାପରେ ପାରମ୍ପରିକ ପିଠାର ସ୍ୱାଦ ଓ ଶୈଳୀରେ ଟିକେ ପରିବର୍ତ୍ତନ ଆସିଥିବା ବେଳେ ଆଜି ବି ଅନେକ ଗାଁରେ ପାରମ୍ପରିକ ଶୈଳୀରେ ପିଠା ପ୍ରସ୍ତୁତ କରାଯାଇଥାଏ। ପିଠା ସହ ରଜର ସମ୍ପର୍କ କାହିଁ କେଉଁ କାଳରୁ ରହିଆସିଛି, ଯାହାକୁ ଆଜି ବି ଭୁଲି ନାହାନ୍ତି ଓଡ଼ିଆମାନେ।
ଯେଉଁ ପଡ଼ିଆରେ ଅଛନ୍ତି ମହାରାଜା କ୍ରିକେଟ ଆସୋସିଏସନ୍ ପଡ଼ିଆ, ଯେଉଁଠିକି ଆମର ରଜ ମହୋତ୍ସବଟା ବହୁତ ବଡ଼ ଜାକଜମକରେ ପାଳିତ ହୁଏ। 10 ବର୍ଷ ଏଇ ବର୍ଷ ହେଉଛି, 2011ରୁ ଷ୍ଟାର୍ଟ ହେଇଛି। ତେଣୁକରି 10 ବର୍ଷ ଗୋଟେ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ବହୁତ ବଡ଼ ଆୟୋଜନ କରିଥିଲୁ, କିନ୍ତୁ ସବୁକିଛି ଓଲଟପାଲଟ ହେଇଗଲା କରୋନାର ସଂକ୍ରମଣ ଯୋଗୁଁ। କୋଭିଡ଼ ଗାଇଡ଼ଲାଇନ୍ ଯେତେବେଳେ ଜୁନ୍ 1ଠୁ ମନା କରାଗଲା, ସମ୍ପୂର୍ଣ୍ଣ ନିଷିଦ୍ଧ, କୌଣସି ପ୍ରକାର ଗ୍ୟାଦରିଂ କରାଯାଇପାରିବ ନାହିଁ। ଏଇଟା ତ ଆମର ଜାକଜମକରେ ଇଏ। ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଏତେ ବଡ଼ ପାବନ୍ଦି ରହିଛି, ଆମର ତ ନିଶ୍ଚିତ ଭାବରେ ରୀତିନୀତି କରିବୁ, କିନ୍ତୁ ସେ ଜିନିଷ କରିବୁ ନାହିଁ ଜାକଜମକ। ପରମିସନ୍ ଦରକାର ବିଏମ୍ସି କମିଶନଙ୍କ ଠାରୁ। ସେଇ ପରମିସନ୍ଟି କରାହେଇଛି, କେବଳ 7 ଜଣ ରହିବୁ, ଦୁଇଟି ଆମର ଯେଉଁ ବିଧି ରିଚୁଆଲ୍ ପାଇଁ ଦୁଇଟି ଦୋଳି ରହିବ ଏବଂ ତାକୁ କେବଳ 15 ଆଉ 16 ତାରିଖ ଦିନ 11ଟାରୁ 4ଟା ଯାଏ ଆମକୁ ଅନୁମତି ମିଳିଛି। ଯେଉଁଠିକି ଅଛି ବସୁମତୀ ସ୍ନାନଟା ବି କରେଇବୁ, 16 ତାରିଖ ଦିନ କରିଦେବୁ, କାହିଁକିନା ଯଦିଓ ନୁହଁ ପରଦିନ 2 ଦିନ ପରମିସନ୍, ତା ଭିତରେ ଆମେ ସବୁ ରିଚୁଆଲ୍ସ, ଝିଅମାନେ ବି 4-5 ଜଣ ଆସିବେ, ସବୁ କରିବୁ।
ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଏଥର ରଜ ଆମେ ଘରେ ହିଁ ସେଲିବ୍ରେଟ୍ କରିବା, ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା। So a very happy Raja to all of you.
ଆମ ଓଡ଼ିଆ ପରମ୍ପରାରେ ରଜକୁ ଏକ ବହୁତ ବଡ଼ ଗଣପର୍ବ ହିସାବରେ ଆମେ ମାନି ଆସିଛୁ। ଏ ବର୍ଷ ମଧ୍ୟ ଆମେ ରଜକୁ ବହୁତ ଧୁମଧାମ ସହିତ ପାଳନ କରିବା, କିନ୍ତୁ ନିଜ ଘରେ ରହି ନିଜ ପରିବାର ସହିତ। ଏବଂ ହଁ, ସଜବାଜ ହୋଇ ରଜ ପାନ ଏବଂ ପୋଡ଼ ପିଠା ଖାଇବାକୁ ଜମାରୁ ଭୁଲିବେନି। ମୋ ତରଫରୁ ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଲକଡାଉନର ନିୟମ ଅନୁଯାୟୀ ରଜ ପାଳନ କରୁଛନ୍ତି ଓଡ଼ିଶାବାସୀ। ଘରେ ଘରେ ଭଳିକି ଭଳି ପିଠାପଣା ଆଉ ପାନ ଭଙ୍ଗା ବି ଚାଲିଛି। ରଜ ପରମ୍ପରାରେ ପାନର କିଛି ଖାସ୍ ମହତ୍ତ୍ୱ ରହିଆସିଛି। ପାନ ବିନା ରଜ ଅଧୁରା। ସେଇଥିପାଇଁ ତ ବଜାରରେ ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ସ୍ୱାଦର ପାନ ମିଳେ।
ରଜ ପାନ ଖଣ୍ଡେ ପାଟିରେ ଯେପର୍ଯ୍ୟନ୍ତ ନ ପଡ଼ିଛି ସେ ପର୍ଯ୍ୟନ୍ତ ରଜ ସେଲିବ୍ରେସନ ଅଧୁରା। ପାନ ଭାଙ୍ଗିବା ଏବଂ ପାନ ଖାଇବାକୁ ନେଇ ବିଶେଷ ସ୍ୱତନ୍ତ୍ରତା ରହିଛି ରଜରେ। ରଜ ପାଳିବେ ଆଉ ପାନ ଖାଇବେନି କେମିତି? ରଜ ପାଇଁ ବିଶେଷ ଭାବେ ଭଙ୍ଗା ଯାଇଥାଏ ପାନ। ପାନପତ୍ରରେ ଭଳିକି ଭଳି ମିଠା ମସଲା ସାଙ୍ଗକୁ ଗୁଆ, ଗୁଜୁରାତି, ଲବଙ୍ଗ ଓ ଚେରି ଦେଇ ଖାସ୍ ରଜ ପାଇଁ ପ୍ରସ୍ତୁତ କରାଯାଇଥାଏ ସ୍ୱତନ୍ତ୍ର ରଜପାନ। ତା ସହିତ ରହିଥାଏ ବିଭିନ୍ନ ଫ୍ଲେଭର ଦିଆ ପାନ। ଚକୋଲେଟ୍ ଫ୍ଲେଭର ଓ ଫାୟାର ପାନର ଚାହିଦା ଆଜିକାଲି ବେଶ୍ ବଢ଼ିବାରେ ମଧ୍ୟ ଲାଗିଛି। ରଜପାନର ଚମକ ଆଉ ମହକ ସାରା ବର୍ଷର ପାନକୁ ବଳିଯାଏ। ଲୋକଙ୍କ ଚାହିଦାକୁ ଦେଖି ମାର୍କେଟରେ ମଧ୍ୟ ଭଳିକି ଭଳି ପାନର ପସରା ଲାଗିଥାଏ, ଆଉ ସେସବୁ ପାନର ନାଁ ମଧ୍ୟ ବେଶ ଆକର୍ଷଣୀୟ ଥାଏ। ବର୍ଷ ସାରା ଆପଣ ଯେତେ ପାନ ଖାଇଥାନ୍ତୁ, ରଜରେ ରଜ ପାନ ନ ଖାଇଲେ ବର୍ଷ ସାରାର ପାନର ସ୍ୱାଦ ଫିକା ପଡ଼ିଯାଏ। ସାରା ଓଡ଼ିଶାରେ ବିଭିନ୍ନ ପ୍ରକାରର ପାନ ଚାଷ କରାଯାଇଥାଏ। ମିଠା, ରସାଳିଆ, କଟା, ଧାନୁଆ ଭଳି କେତେ କ'ଣ ପାନ ବିକ୍ରି କରାଯାଏ। ସବୁ ପାନର ଟେଷ୍ଟ ମଧ୍ୟ ଅଲଗା ଅଲଗା ଥାଏ। ପାନ ଖାଇବା ପରମ୍ପରା ଓଡ଼ିଆ ଘରେ କାହିଁ କେଉଁ କାଳରୁ ଚଳି ଆସିଛି। ଘରର ବୟସ୍କମାନେ ଖାଦ୍ୟ ଖାଇବା ପରେ ପାନ ନ ଖାଇଲେ ଖାଦ୍ୟ ହଜମ ହୁଏ ନାହିଁ ବୋଲି କହିଥାନ୍ତି। ସେଥିପାଇଁ ଓଡ଼ିଶାର ପ୍ରତିଟି ଘରେ ପାନ ତିଆରି ପାଇଁ ସ୍ୱତନ୍ତ୍ର ବଟୁଆ ମଧ୍ୟ ରହିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଆଙ୍କର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପ୍ରତିଦିନ ଭୋଜନ ପରେ ତାମ୍ବୁଳ ଖାଇଥାନ୍ତି। ଖିଲିପାନ ମହାପ୍ରଭୁଙ୍କ ଅତି ପ୍ରିୟ ବୋଲି କୁହାଯାଏ। ଖାଲି ଏତିକି ନୁହେଁ, ପାନକୁ ନେଇ ଅନେକ କଥାବସ୍ତୁ ଥିବାବେଳେ ରଜ ବେଳେ ପାନ ଖାଇବା ପରମ୍ପରାକୁ ନେଇ ମଧ୍ୟ ଅନେକ କଥା ରହିଛି। ରଜରେ ପାନ ଖାଇ ପାଟିନାଲି କରିବାର ମଜା ଟିକେ ଅଲଗା। ନିଜେ ଖାଇବା ସହ ଅନ୍ୟଙ୍କୁ ମଧ୍ୟ ପାନ ଖୁଆଇବାର ପରମ୍ପରା ରଜରେ ରହିଛି। ସେଇଥିପାଇଁ ତ ରଜରେ ରଜପାନର ବିଶେଷ ସ୍ୱତନ୍ତ୍ରତା ରହିଛି।
ଆପଣମାନେ ସମସ୍ତେ ଘରେ ଘରେ ରଜ ସେଲିବ୍ରେସନରେ ମସଗୁଲ ଥିବେ, ନୂଆ ନୂଆ ଡ୍ରେସ୍, ପିଠାପଣାର ମଜା ନେଇସାରିଥିବେ। ହେଲେ ଏଇ ରଜପାନ ଆକୁ ଯଦି ମିସ୍ କରିଛନ୍ତି, ଚାଲନ୍ତୁ ଏହି ରଜପାନର ମଜା ଉଠାନ୍ତୁ। ଏଇ ରଜ ଅବସରରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୀତ।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ,
ରଜ ପର୍ବ ହେଉଛି ଆମର ପରିଚୟ ଆଉ ଓଡ଼ିଆ ଜାତିର ଗୌରବ। ତେବେ ଆଜିର ଆମର ଏଇ କାର୍ଯ୍ୟକ୍ରମ ରଜ ମଉଜକୁ ଆମେ ଏଇଠି ରଖୁଛୁ। ନମସ୍କାର।